ପାଠ ପଢିକି କିଛି ଲାଭ ନାହିଁ। ପାଠ ପଢିକି କୋଉଠି ସିକ୍ୟୁରିଟି ଗାର୍ଡ, ସେଲ୍ସମ୍ୟାନ ହବା ଅପେକ୍ଷା ପାଠ ନ ପଢିକି ତ ଲୋକ MP MLA ହଉଛନ୍ତି। ଛାଡ଼ା, ଆମ ଭାଗ୍ୟ ଖରାପ ଆଉ ତାକୁ ଆଉ ଚିନ୍ତା କରିକି ଲାଭ କ'ଣ? ଦେଖିବା, ଆରଥର ନହେଲେ ୱାର୍ଡ ମେମ୍ବରରେ ଛିଡ଼ା ହବା।
ଦେଖେ, ଝିଅମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିବେ, ସେଥିରେ ପକେଟ୍ ଅଛି। ଢଗା ଢଗା ଝୁଲା ବେଗ, ନାଲିଆ କାଳିଆ ବେଗ ଧରିକିନା ବୁଲୁଥିବେ, ସେଥିରେ ଜାଗା ଅଛି। ଏତେ ଜାଗା ଥାଇକି ଫୋନ୍ଟାକୁ କ'ଣ ପାଇଁ ହାତରେ ଧରି ବୁଲନ୍ତି ଜାଣି ହୋଇନା ଭାଇ।
This is pau. Smell it.
ନିଶା ନିଶା କି ନିଶା ଲାଗେ।
ତତେ ଏତିକି ପାଇବନି ଆଉ କେତେ।
ତମ ଗାମୁଛାଟା ତମେ ଖସି ଦେଇ ଚାଲି ଆସିଲ।
ହଁ, କଲେଜରେ ମୋ ପେଟ କାଟି କାଟି ହେଲା ତ ମୁଁ ଏଇ ଗାମୁଛା ପିନ୍ଧିକି ଝାଡ଼ା ଯାଇଥିଲି। ହେଲେ ତୁ ତାକୁ ପାଇଲୁ କୋଉଠୁ?
କଲେଜ ଗେଟ୍ ପାଖରେ।
ଯା, ନା ମନେ ନା ମନେ, ତୁ ଏବେ ଝାଡ଼ା ଛୁଆଁ ହେଲୁ। ପ୍ୟାଣ୍ଟ ସାର୍ଟ ଖୋଲିକି ଯା, ଘରେ ଗାଧେଇକି ଆସିବୁ।
ସ୍ୱାମୀ, ସେଇ ଲୋକଟା ମତେ ସବୁବେଳେ ଖାଲି କାଳି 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 କହି କମେଣ୍ଟ ମାରିବ, କହିବ ତୁ କାଳିଟା, ତୁ ଖାଲି ମେକଅପ୍ ନେଇ ଗୁରା ହେଇଛୁ।
ବାହୁବଳୀର ମାଇପକୁ ସେ କମେଣ୍ଟ ମାରିବ? ଦେବସେନା, ଯିଏ ତତେ କହିଛି କାଳି, କାଟିଦେବି ମୁଁ ତା ନଳି।
ଭାଇ, ଭାଉଜ ଫୋନ କରିଛନ୍ତି।
ହ୍ୟାଲୋ।
ସାବିତ୍ରୀ ଶାଢୀ।
ସାବିତ୍ରୀ ଶାଢୀ ନେବି? ଗାମିଚା ପିନ୍ଧିକି ପୂଜା କର।
ହଉ, ଆଜି ଘରକୁ ଆସ।
ମାନ ଏ ମଣିଷ ଜୀବନ ଟେନସନିଆ।
ଏଇ ଏବେ ଏବେ ପବନଟା ପରଫ୍ୟୁମ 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 ବାସୁଛି।
ଆରେ ସୁଭାଶିଷ, କହିଲୁ କୁମ୍ଭୀର ଆଉ ଝିଟିପିଟି ମଧ୍ୟରେ ପାର୍ଥକ୍ୟ କ'ଣ?
ସାର୍, ଝିଟିପିଟି ଏକ ଗରିବ କୁମ୍ଭୀର, ଯିଏକି ସାର୍ ହର୍ଲିକ୍ସ, ବର୍ନଭିଟା ଫର୍ନିଭିଟା କିଛି ଖାଇନାହିଁ।
ଆଚ୍ଛା, ତମର ବାହାଘର ହବ। ହଁ, ତମ ଫେସ୍ଟି ତ ପୁରା ୟଙ୍ଗ ଲାଗୁଛି, ହଁ, କିଛି ଅସୁବିଧା ନାହିଁ। ତମର ଏଇ ହସ ଦେଖିଲେ ଛଅଟା ଝିଅ ତ ପଟିଯିବେ। ଆଉ ତମ ଦାନ୍ତଟା ବହୁତ ଭଲ ଲାଗୁଛି। ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ସେପଟ ପିଲାଟା ତ ମୋରି ବିହନ। ଆଉ ବିହନ ମାନେ ମୋରି ମଞ୍ଜି। ମଞ୍ଜି ମାନେ ଯଦି ବୁଝିପାରୁନାହାନ୍ତି, ମୋର ପେଲା।
ଓହୋ।
ତା ନାଁ ଦେଇଛି ସୁକୁଟା।
ସୁକୁଟା।
ସେଠି ହାଁଟା କରି କଣ ଅନଉଛୁ? ମୁଣ୍ଡିଟା ମାରୁନୁ।
ବାପା, ସେଇଟା ମୁଁ ପାରିବିନି।
ଉଡ଼ି ଯାଉଛି ମୁଁ, ଆଉ ଟିକେ ଉପରକୁ ଉଡ଼ି ଯାଉଛି ମୁଁ, ତା ଉପରକୁ ଉଡ଼ି ଯାଉଛି। ଏଇ ଖରା ଦିନ ଛୁଟିରେ ମୁଁ ଉଡ଼ି ଯାଉଛି।
ଆଜି ଗୋଟେ ପ୍ଲାନ୍ କରି ସ୍କୁଲଟା ବନ୍ଦ କରିବାକୁ ହବ। ଭାଇଲୋ, ପେଟ ଜୋରେ କାମୁଡୁଛି, ଆଜି ସ୍କୁଲ ଯାଇପାରିବିନି।
ଏ ହେ, ଯୋଉ ଚିକେନଟା କଷା ହଉଥିଲା, ତୁ କେମିତି ଖାଇବୁ?
ଚିକେନ ନା, ମୋ ପେଟ କାମୁଡାଟା ଭଲ ହେଇଗଲା।
ଚିକେନ ନା ଫିକେନ, ଚପ୍, ସ୍କୁଲ ଯା ବଦମା।
ଦୁର୍ବଳ ତେଣୁ ନାରୀ ପ୍ରତି ଯିଏ ନାହିଁ ସିଏ ଯାହା କହୁଛନ୍ତି, କିନ୍ତୁ ଆମ ଭଳି ନାରୀମାନେ ରହିକି ଏ ଜାଗରଣ କରୁଛନ୍ତି ଯେ ଯୋଉ ବାଡ଼ି ମାନେ ଏମିତି କରିବେ ତାକୁ ଫାଡ଼ି ଦେବି।
ଆରେ ନାଇଁ, ଆପଣଙ୍କ ଭଳି ସାହସୀ ନାରୀ ଦରକାର, କାରଣ ସମାଜରେ ସମସ୍ତେ ଦୁର୍ବଳ ହେଇଗଲା ବେଳକୁ।
ମାନ୍ନା ଦେ ମରିଗଲା, ସାରା ଦିନ ଟିଭିରେ ଗୀତ ଦେଖେଇଲା। ଶ୍ରୀଦେବୀ ମରିଗଲା, ସାରା ଦିନ ଟିଭିରେ ନାଚ ଦେଖେଇଲା। ମୁଁ ବୁଝିପାରୁନି, ଯେଉଁଦିନ ସନି ଲିଓନ ମରିବ ସେଦିନ ସାରା ଦିନ ଟିଭିରେ କ'ଣ ଦେଖେଇବ?